ଯାହାକେ ତୁମେ MLA ଭାବସ, ଯାହାକେ ତୁମେ ମନ୍ତ୍ରୀ ଭାବସ, ହେଲେ ସେମାନେ ଲାଇକ୍ର ଥିସନ୍ କାଏଁ? ପହଲା କଥା, ମା ମାଟିକେ ସେମାନେ ବିକିକିନା ଇ ଅଞ୍ଚଳକେ ଶୋଷଣ କରସନ୍। 5-5 ଦିନ, 6-6 ଦିନ ହେଲା ଚାଷୀମାନେ ଅନଶନରେ ବସିଛନ୍ ବରଗଡ଼ରେ। ଚାଷୀମାନଙ୍କର ହକ୍ ସେମାନେ ଲଢ଼ଉଛନ୍। ଯିଏ ଅନ୍ନଦାତା ଏ, ଯିଏ ଅନ୍ନ ଲାଗି ଦିନ ରାତ ମେହନତ କରସି, ଯେ ମାସ ମାସ ଟାକ୍ସି ଗୋଟେ ଅମଲ ଗୋଟେ କରବା ଲାଗି, ଗୋଟେ ଚାଷୀ ଗୋଟେ ତାର ଧାନ ଯେତେବେଳେ ବର୍ବାଦ ହେସି କି ଧାନ ବିକି ନାଇଁ ପାରସି, ସେ ମଜବୁର ହେଇକରି ଅନଶନେ ବଏସି। ହେଲେ ସରକାରକେ ଲାଜ ଲାଗବାର କଥା। ଯେତେ ଇଲେକ୍ସନ୍ ଆଇସି, ନୂଆପଡ଼ାକେ ଯାଇପାରବେ, ହେଲେ ଚାଷୀ ଯେତେବେଳେ ତାର ଦୁଃଖରେ ବସିଥିବା, ସରକାର ଶୁନେ ନାଇଁ। ଫେର୍ କହିବେ ଆମେ ଉନ୍ନତି କରମୁ, ଫେର୍ କହିଲେ ଆମେ ଡେଭଲପମେଣ୍ଟ କରମୁ। ହେନ୍ତା କଲେ ହେବା କେଁ? ଆରେ ଚାଷୀ ତ ତାର ହକ୍ ମାଗୁଛେ, ତାର ହକ୍ ଲାଗି ଆବାଜ ଉଠଉଛେ, ତାର ହକ୍କେ ତୁମେ ଦିଲେ ପାରବ କେଁ? ହେଲେ ତମକୁ ଲାଜ ଲାଗବାର କଥା। ଗୋଟେ ଗୋଟେ MLA, MP ହେଇକିନା ବି ତମେ ନୂଆପଡ଼ା ଯାଇପାରବ, ବଟ୍ ତୁମ ନିଜର ପାଖେ ଚାଷୀ ଗୋଟେ ବସି ତାକେ ଯାଇକରି ତା ଦାବିକେ ଶୁନି ନାଇଁ ପାରବ, ଆଉ ପଛେ ଆସିକି ଭାଷଣ ମାରବ। ଏଇଟା କାଣା ତୁମର ଚାଲିଛେ? ଯେନ୍ତା ଇଂରେଜ ଶାସନ ଚାଲିଥିଲା, ଆଜି ବି ସେ ଶାସନ ଚାଲିଛେ। ବିର୍ସା ମୁଣ୍ଡା, ବିର୍ସା ମୁଣ୍ଡା ଜୟନ୍ତୀ, ସେଟା ଗୋଟେ ଉଦାହରଣ ଦେମି। ବିର୍ସା ମୁଣ୍ଡା କାଣା କହୁଥିଲେ ଜାଣିଛ? ଯେତେବେଳେ ବିର୍ସା ମୁଣ୍ଡା ଜୟନ୍ତୀ ଥିଲା, ଯେତେବେଳେ ବିର୍ସା ମୁଣ୍ଡା ଯେତେବେଳେ ଥିଲେ, ସେ ସବୁବେଳେ କହୁଥିଲେ ଜଙ୍ଗଲ ବଚ, ପାଏନ୍ ବଚ। କଲା ଇଂରେଜ ମାନେ ଆଜ ଭରିଗଲେ ନ, ହେଲେ ଗୋରା ଇଂରେଜକେ ସେ ଖେଦୁଥିଲେ, ଗୋରା ଇଂରେଜ ଧନୁଷ ମାରୁଥିଲେ। ଆଜ ଆମର ଇନର କଲା ଇଂରେଜ ମାନେ ଏ ଅଞ୍ଚଳକେ ଲୁଟି ଚାଲିଛନ୍। ଚୁପ୍ ପଡ଼ବାଟା ଆମର ଲାଗି ମୂର୍ଖାମି ହେ। ମୋର କୋଶଲବାସୀକେ ମୁଇଁ ରିକ୍ୱେଷ୍ଟ କରମି, ଆପଣମାନଙ୍କ ହାତେ ରହିଲା, ମା ମାଟି ଲାଗି ବାହାରବେ କି ଇଂରେଜ ମାନଙ୍କର ତଲି ଚାଟିବେ, ଆପଣଙ୍କର ଉପରେ ସବୁ ରହିଲା। ଜୟ କୋଶଲ, ଜୟ ମା ସମଲେଇ, ଇନକଲାବ ଜିନ୍ଦାବାଦ।